ଅଫେରା ରାଇଜରେ ସନ୍ତୋଷ ମହାନ୍ତି। ପତ୍ନୀ ଅନାଇଛି ସ୍ୱାମୀର ଫେରିବା ବାଟକୁ। ହେଲେ ସ୍ୱାମୀ ଫେରିଲେ ସତ, କିନ୍ତୁ ଜୀବିତ ନୁହେଁ, ମୃତ ଅବସ୍ଥାରେ। ହଁ ଆଜ୍ଞା, ଏମିତି ଏକ ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ କହ୍ନେଇବିନ୍ଧା ପଞ୍ଚାୟତ ଅନ୍ତର୍ଗତ ରାମପୁର ଗ୍ରାମରେ। ଗାଁର ଗୌରାଙ୍ଗ ମହାନ୍ତିଙ୍କ ସାନ ପୁଅ ସନ୍ତୋଷ ମହାନ୍ତି, ବୟସ 40। ଘରେ ସ୍ତ୍ରୀ ଓ ଚାରୋଟି କୁନି କୁନି ଝିଅଙ୍କୁ ଛାଡ଼ି ସେ ଦୀର୍ଘ ବର୍ଷ ହେଲା ଗୁଜୁରାଟର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ହେଲେ ଆଜି ତାଙ୍କ ଭାଗ୍ୟ ସାଥ ଦେଲା ନାହିଁ। ସନ୍ତୋଷଙ୍କ ସୁଖର ସଂସାରରେ ଲାଗିଗଲା କାହା ନଜର। କିଏ ଜାଣିଥିଲା ଅଧା ବାଟରେ ଜଗି ରହିଥିଲା ମୃତ୍ୟୁ। ସନ୍ତୋଷ ଗୁଜୁରାଟରୁ ଓଡ଼ିଶା ନିଜ ଘର ରାମପୁରକୁ ଫେରୁଥିବା ସମୟରେ ଷ୍ଟେସନରୁ କିଛି ବାଟ ଆସିବା ପରେ ଟ୍ରେନ୍ରୁ ଖସି ପଡ଼ିଥିଲେ। ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପରେ ତାଙ୍କୁ ଉଦ୍ଧାର କରାଯାଇ ମହାରାଷ୍ଟ୍ରର ପ୍ରଥମେ ଗଭର୍ଣ୍ଣମେଣ୍ଟ ମେଡିକାଲ ଓ ପରେ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ତାଙ୍କ ମୃତ୍ୟୁରେ ରାମପୁର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।